ବିଶ୍ୱାସଘାତକ କିଛି ନଥାନ୍ତି। ବିଶ୍ୱାସଘାତକ ପୁରାଣରୁ ଇତିହାସ ଏବଂ ବର୍ତ୍ତମାନ ଚାରିଆଡ଼େ ବିଶ୍ୱାସଘାତକ ରହିଛନ୍ତି। ଯିଏ ବିଶ୍ୱାସଘାତକତା କରିଛି, ପୁରାଣରେ ଆପଣ ଦେଖନ୍ତୁ, ଯିଏ ବିଶ୍ୱାସଘାତକତା କରିଛି ଭଗବାନଙ୍କ ସହିତ, ସିଏ ମରିଛି। ଇତିହାସରେ ଯିଏ ଭାରତର ଧାର୍ମିକ ରାଜାଙ୍କ ସହିତ ବିଶ୍ୱାସଘାତକତା କରିଛି, ସିଏ ମରିଛି। ନବୀନ ପଟ୍ଟନାୟକଙ୍କ ସହିତ ଯିଏ ବିଶ୍ୱାସଘାତକତା କରିଛନ୍ତି, ସିଏ ରାଜନୀତିରେ ଖତମ ହେଇଯିବ। ଅଭିନୟ, ବହୁତ ଅଭିନୟ କରିଛନ୍ତି ଏବଂ ଯେଉଁମାନେ ବିଶ୍ୱାସଘାତକତା କରିଛନ୍ତି, ସେ ସବୁଦିନ ପୁରାଣରେ ଖତ ହେଇଛନ୍ତି, ଇତିହାସରେ ଖତ ହେଇଛନ୍ତି, ବର୍ତ୍ତମାନ ମଧ୍ୟ ଖତ ହେଇଛନ୍ତି। କିନ୍ତୁ ଯେଉଁମାନେ ବସିଥିଲେ ବା ସେମାନେ ରୋଲ କରୁଥିଲେ, ସେମାନେ ଅଭିନୟ କରୁଥିଲେ, ସେମାନେ ବିଶ୍ୱାସଘାତକତା କରିଛନ୍ତି ନବୀନ ପଟ୍ଟନାୟକଙ୍କ ସାଙ୍ଗରେ। ନବୀନ ପଟ୍ଟନାୟକଙ୍କ ସହିତ ଯିଏ ବିଶ୍ୱାସଘାତକତା କରିଛି, ସେ ନିଶ୍ଚିତ ଭାବରେ ରାଜନୀତିରେ ଖତମ ହେବ। ଆମେ କେମିତି ଜାଣିବୁ? ଆମେ କେମିତି ଜାଣିବୁ ସେ ଏମିତି କରୁଛନ୍ତି?
ଆପଣ ଏତେ ପାଖରୁ ଥାଇ ବୁଝିପାରିଲେନି?
ଆମର ନେତା ହେଉଛନ୍ତି ଜଣେ ସରଳ ମଣିଷ, ସରଳ ବିଶ୍ୱାସୀ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଜଣେ ସରଳ ବିଶ୍ୱାସୀ। ସେ ସମସ୍ତଙ୍କୁ ବିଶ୍ୱାସ କରନ୍ତି। ବିଶ୍ୱାସର ଅର୍ଥ କ'ଣ? ଯିଏ ଆମକୁ ବିଶ୍ୱାସ କଲେ ଆମେ ତାକୁ ଛୁରୀ ମାରିବୁ? ସିଏ ବିଶ୍ୱାସରେ ବିଷ ଦେଇଛନ୍ତି ଯେଉଁମାନେ, ଯିଏ ନବୀନ ପଟ୍ଟନାୟକ ପଛରୁ ଛୁରୀ ମାରିଛନ୍ତି, ରାଜନୀତିରେ ଖୁବ୍ ଶୀଘ୍ର ଖତମ ହେଇଯିବ। ଅଭିନୟ କରୁଥିଲେ ସେମାନେ। ଓହୋ, କଂଗ୍ରେସ ଆମକୁ ସ୍ୱୀକାର କରିପାରିଲେନି। ଯଦି ବିଜେପିକି ଆମେ ସମର୍ଥନ କଲୁ, ଏପଟେ କହିଲ ବିଜେପିର ବି ଟିମ୍ ହେଇକି କାମ କଲୁ, ତାହେଲେ କ'ଣ କରିଥାନ୍ତେ ସେମାନେ? ଯେଉଁମାନେ ଭୁଲ କରିବା କଥା, ଯେଉଁମାନେ ବିକ୍ରି ହେବା କଥା, ଯେଉଁମାନେ ଟଙ୍କାର ଲୋଭ ଅଛି, ଯେଉଁମାନଙ୍କର କ୍ଷମତାର ଲୋଭ ଅଛି, ସେମାନେ ବିଭିନ୍ନ ଆଳ ଦେଖାଇବେ। ବିଭିନ୍ନ ଆଳ ଦେଖାଇକି ଟଙ୍କା ନେଇକି ଖସିବେ।
ମ୍ୟାଡ଼ାମ, ଆପଣ ପରା ନିଜେ ସୁବାସିନୀ ଜେନାଙ୍କୁ ନବୀନ ନିବାସ ନେଇ ଯାଇଥିଲେ।
ମାନ୍ୟବର ସଭାପତି ଖୁବ୍ ଶୀଘ୍ର କାର୍ଯ୍ୟ
ସଭ୍ୟ ପଦ କ'ଣ ରଦ୍ଦ ହେଇପାରିବ?
ସଭ୍ୟପଦ ରଦ୍ଦ ହେବ କି ନାହିଁ, ସେଟା ଆଇନଗତ କଥା, ସେ ବିଷୟରେ ତର୍ଜମା ଚାଲିଛି।
ମ୍ୟାଡ଼ାମ, ଆପଣ ନିଜେ ପୁରା ସୁବାସିନୀ ଜେନାଙ୍କୁ ନବୀନ ନିବାସ ନେଇ ଯାଇଥିଲେ, ସେ ଏମିତି ଛଳନା କରିବେ ବୋଲି ଜାଣିପାରିଲେନି?
କେମିତି ଜାଣିବୁ?
ଏତେ ପାଖରେ ଥିଲେ।
ଛଳନା ଅଛି ବୋଲି ଆମେ ନିରୀହ ଗରିବ ଲୋକ, ଆମେ ନିରୀହ ଗାଉଁଲି ଲୋକ, ଆମେ କେମିତି ଜାଣିବୁ ଏତେ ଛଳନା?
ଜଣେ ମା ହେଇ ମାର ଛଳନା ଆପଣ ବି ବୁଝିପାରିଲେନି?
ଗାଡ଼ିରେ ବସାଇ ନେଲି, ସବୁ କଥା କହିଲି, ହଁ କହିଲେ ଭୋଟ ଦେବୁ। ଆମେ ଗାଉଁଲି ଲୋକ, ଆମେ ଛଳନା କପଟ ଜାଣିନୁ।
ତାପରେ ଆଉ କଥା ହେଲେଣି ଆପଣ?
ପରିବର୍ତ୍ତନ କାହିଁକି ଏମିତି କଲେ ଏତେ?
ଟଙ୍କା ପାଇଁ, କ୍ଷମତା ପାଇଁ, କାଳେ ବଡ କ୍ଷମତା ମିଳିବ, କାଳେ ପଇସା ବେଶୀ ବେଶୀ ମିଳିବ, CBI case ଅଛି, ଉଠିଯିବ, ଏଇଆ ଆଉ।
ମ୍ୟାଡ଼ାମ, କ୍ରସିଂ କ୍ରସ୍ ଭୋଟିଂ ପରେ ଆପଣ ଆଉ କଥା ହେଲେଣି? କ୍ରସ୍ ଭୋଟିଂ ପରେ ଆପଣ ଆଉ କଥା ହେଲେଣି? କାହିଁ ଏମିତି କଲୁ ପଚାରିଲେଣି?
ନା, ସେ କଣ ଆଉ ଦେଖା ଦେଇଛନ୍ତି, ସେ ପଳେଇଯିବେ।
ନବୀନ ଫାଉଣ୍ଡେସନ 4000 କୋଟି ଟଙ୍କା ଟ୍ରାନ୍ସଫର
ନା, ସେଭଳି କୌଣସି ଫାଉଣ୍ଡେସନ ନାହିଁ। ମିଛ କଥା କିଛି ଲୋକ ବାହାର କରିକି କରୁଛନ୍ତି। ସେଭଳି କୌଣସି ଫାଉଣ୍ଡେସନ ନାହିଁ। ସେ ମିଛ, କିଏ ଗୋଟେ ପେପର ଭୁଲରେ ପେପର ପ୍ରିଣ୍ଟ କରି ବାହାର କରୁଛନ୍ତି। କୌଣସି ଫାଉଣ୍ଡେସନ ସେଭଳି ନାହିଁ।